କୋଳରେ ୯ ମାସର ଶିଶୁ, କାନ୍ଧରେ ପୋଲିଓ ଟିକାର ବାକ୍ସ, ଆଉ ସାମ୍ନାରେ ପାଦଚଲା ଜଙ୍ଗଲ ରାସ୍ତା। ଅସୁବିଧାକୁ ଖାତିର ନକରି ନିଜ କର୍ତ୍ତବ୍ୟ ତୁଲାଇବାକୁ ଘରୁ ବାହାରିଛନ୍ତି ଜଣେ ମା। ଗୋଟିଏ ହାତରେ ସରକାରୀ ଦାୟିତ୍ୱ ତୁଲାଇବା ସହ ଅନ୍ୟ ହାତରେ ତୁଲାଇଛନ୍ତି ମାତୃତ୍ୱର କର୍ତ୍ତବ୍ୟ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଚୋରଧରା ପଞ୍ଚାୟତର ଜଣେ ସାଧାରଣ ଆଶାକର୍ମୀ ମାଇଲିନ୍ ସୁରେନଙ୍କ ଏହି ଅସାଧାରଣ କାହାଣୀ। କେଉଁଠି କାଦୁଅ ରାସ୍ତା, କେଉଁଠି ଜଙ୍ଗଲ ତ କେଉଁଠି ପାହାଡ଼ିଆ ବାଟ। ତଥାପି ସେ ଅଟକି ନାହାନ୍ତି। ନିଜ ୯ ମାସର ଶିଶୁକୁ କୋଳରେ ଧରି ଅନ୍ୟ ଘରକୁ ଯାଇ ତାଙ୍କ ଶିଶୁଙ୍କୁ ପୋଲିଓ ବୁନ୍ଦା ପିଆଇଛନ୍ତି। କାରଣ ତାଙ୍କର ଲକ୍ଷ୍ୟ ଗୋଟିଏ, ତାଙ୍କ ଅଞ୍ଚଳର କୌଣସି ଶିଶୁ ପୋଲିଓ ବୁନ୍ଦାରୁ ବଞ୍ଚିତ ନ ରହୁ।
କଷ୍ଟ ତ ହେଉଛି ଯେ କାମ ହିଁ ସେମିତି ଅଛି, କଷ୍ଟ ତ ହେବ। କଷ୍ଟ ନ କଲେ ଫଳ କେଉଁଠି ମିଳିବ? କଷ୍ଟ ତ ହେଉଛି, ହେଲେ ବି ଶିଶୁମାନେ ପୋଲିଓ ପିଇନାହାନ୍ତି, କାଲି ଅଙ୍ଗନବାଡ଼ି ଯାଇନାହିଁ, ସେଥିପାଇଁ ଘର ଘର ଯାଇକରି ଦେଉଛୁଁ। ଘରେ ନାଇଁ ଥିଲେ ବି ଗଛ ମୂଳେ କେନ୍ ଜାଗାରେ ଥାନ୍ ଖୋଜି କରି ଆଣୁ।
ରବିବାର ଥିଲା ଜାତୀୟ ପୋଲିଓ ଟିକାକରଣ ଅଭିଯାନ। କିନ୍ତୁ ଦୁର୍ଗମ ଚୋରଧରା ପଞ୍ଚାୟତର ଆଦିବାସୀ ଗାଁରେ ପହଞ୍ଚିବା ଥିଲା ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସେହି ଚ୍ୟାଲେଞ୍ଜକୁ ହସି ହସି ଗ୍ରହଣ କରିଥିଲେ ଆଶାକର୍ମୀ ମାଇଲିନ୍ ସୁରେନ। ନିଜ ୯ ମାସର ଶିଶୁ କନ୍ୟାକୁ କାଖେଇ କର୍ତ୍ତବ୍ୟ ପଥରେ ବାହାରିଥିଲେ, ଆଉ ଗୋଟିଏ ପରେ ଗୋଟିଏ ଗାଁ ବୁଲି ପ୍ରତ୍ୟେକ ଶିଶୁଙ୍କୁ ପୋଲିଓ ଟିକାକରଣ କରିଥିଲେ। କେତେବେଳେ ସେ ନିଜ ଶିଶୁକୁ ସମ୍ଭାଳୁଥିଲେ ତ କେତେବେଳେ ଅନ୍ୟ ଶିଶୁଙ୍କୁ ପୋଲିଓ ବୁନ୍ଦା ପିଆଉଥିଲେ। ଜଣେ ଅଙ୍ଗନବାଡ଼ି ହେଲ୍ପର ମଧ୍ୟ ମାଇଲିନଙ୍କୁ ଏହି କାମରେ ସହଯୋଗ କରିଥିଲେ।
ଅଙ୍ଗନବାଡ଼ି ଦିଦି ଚାଲି ପାରୁନାହାନ୍ତି, ହେଲେ ଆଶା ଦିଦି ଏକଲା ବୁଲବେ, ତାର ସାଙ୍ଗରେ ମୁଁ ବୁଲିବି ବୁଲିକିନା ମୁଁ ତାଙ୍କ ସାଙ୍ଗରେ ବୁଲୁଛି, ଆଉ ଛୁଆ ବି ଥରେ ଥରେ ପାଖରେ ଦିଏ।
ଆଚ୍ଛା, ଗାଁ ଗାଁ ବୁଲିକି ଦେଉଛନ୍ତି?
ହଁ।
ଆଶାକର୍ମୀ ହେବା ଏକ ଚାକିରି ନୁହେଁ, ଏହା ଏକ ସେବା, ଏକ ସଂକଳ୍ପ। ସେଥିରେ ଯଦି ଜଣେ ମା ନିଜ ଶିଶୁକୁ ସାଙ୍ଗରେ ଧରି ଅନ୍ୟ ଶିଶୁଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ଘର ଘର ବୁଲନ୍ତି, ତାହେଲେ ସେ କେବଳ କର୍ତ୍ତବ୍ୟ ପାଳନ କରୁନାହାନ୍ତି, ବରଂ ମାନବିକତାର ଏକ ଉଜ୍ଜ୍ୱଳ ଉଦାହରଣ ସୃଷ୍ଟି କରୁଛନ୍ତି। ସରକାରୀ ଯୋଜନା ସଫଳ ହେବା ପଛରେ ମାଇଲେନଙ୍କ ଭଳି ନୀରବ ଯୋଦ୍ଧାଙ୍କ ପରିଶ୍ରମ ନିଶ୍ଚୟ ଲୁଚି ରହିଛି। ତାଙ୍କର ଏହି ପରିଶ୍ରମ ପାଇଁ ସ୍ଥାନୀୟ ଲୋକ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି।
ଆମେ ତ ନିଶ୍ଚୟ ସାବାସୀ ଦେବୁ, କାହିଁକି ସାର୍ ସେମାନେ ଏତିକି କଷ୍ଟ କରୁଛନ୍ତି। ସେମାନେ ଗୋଟେ ଛୁଆକୁ ଧରିକି, ପୁଣି ଭ୍ୟାକ୍ସିନ୍ ବକ୍ସକୁ ଧରିକି, ସେମାନେ ତାଙ୍କର ଆଶା ଦିଦି ସହିତ ତାଙ୍କର ହେଲ୍ପର୍ ମଧ୍ୟ ରହିଛି, ତାଙ୍କ ସହିତ ସେମାନେ ବୁଲିକି ଛୁଆମାନଙ୍କୁ, ଗରିବ ଛୁଆମାନଙ୍କୁ, ଯେଉଁମାନେ ଯାଇପାରୁନାହାନ୍ତି ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଟୀକା ମଧ୍ୟ ଦେଉଛନ୍ତି ଆସିକି। ଆଉ ସେମାନଙ୍କୁ ତ ନିଶ୍ଚୟ ସାବାସ ଦେବା କଥା, କାହିଁକି ସେମାନେ ଏତେ ଦୂରକୁ, ଏତେ ଜଙ୍ଗଲ ଭିତରକୁ ଯାଇକି ସେମାନେ ଟୀକା ଦେଉଛନ୍ତି, ପୁଣି ପୋଲିଓ ବି ଦେଉଛନ୍ତି। ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରତ୍ୟେକ ଗାଁକୁ ସେମାନେ ଯାଉଛନ୍ତି, ସେଠାରେ ଭ୍ୟାକ୍ସିନ୍ ଯେଉଁମାନେ ପୋଲିଓ ଟୀକାକରଣ ସେମାନଙ୍କର ହେଇପାରିନି ସେମାନଙ୍କୁ ପୋଲିଓ ଟୀକା ଦେଉଛନ୍ତି। ଆଉ ସମସ୍ତେ କହୁଛନ୍ତି ସାବାସ ଆଶା ଦିଦି ମଇଲେନ। ଚୋରଧରା ପଞ୍ଚାୟତରୁ ସୁନୀଲ କୁମାର ପଣ୍ଡା, ଓଟିଭି।